ଅଗ୍ନି ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇବ କିଏ? ଗଞ୍ଜାମ ବାଲିଆପଟା ଗାଁରେ ଗତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 12 ପରିବାରର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନାହିଁ ନଥିବା ପରିସ୍ଥିତିରେ ଅଛନ୍ତି ସର୍ବହରା ପରିବାର। ଏବେ ସେମାନେ ମୁଣ୍ଡ ଗୁଞ୍ଜିବାକୁ କେଉଁଠି ବି ସ୍ଥାନ ନାହିଁ। ଅଗ୍ନି ମୁହଁରୁ କୌଣସି ଜିନିଷପତ୍ର ବାହାର କରିପାରିନାହାନ୍ତି ଏବଂ କୌଣସି ସଂଗଠନ କିମ୍ବା ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି ଅଗ୍ନି ବିପନ୍ନ ପରିବାର। ଦେଖାଯାଉ ପ୍ରଶାସନ କେତେ ପରିମାଣରେ ଦୁଃଖ ବୁଝୁଛି।
ହେଲା ସବୁ।
ଆମେ କିଛି ଜାଣିନୁ। ସେ 12ଟା ଘଣ୍ଟା ରାତି 12ଟା ବେଳକୁ ପୁରା ସେ ଚାଳର ସବୁ ପଡ଼ିକିରି ଢଣ୍ଡାଣ ଶୁଭିଲାକୁ ଆମେ ଉଠିଲୁ। ଦେଖିଲା ସେ ସବୁ ନିଆଁ ଲାଗିଯାଇଛି।
ତ ଏବେ କେମିତି ରହିବ? ପିଲାଙ୍କୁ ନେଇ କୋଉଠି ରହିବ?
ସବୁ କିଛି ପୋଡ଼ି ଯାଇଛି। କେମିତି କରୁ ଆମେ ଜାଣିପାରୁନୁ। ଆଉ ଜାଗା ନାହିଁ ଆମର, ସେ ଗୋଟେ ଏକା ରୁମ୍।
କେତେ ଲୋକର ପଡ଼ିଛି ପ୍ରାୟ ଗାଁରେ?
12 ଘର ପଡ଼ୁଛି।
ତ କେମିତି ନିଆଁ ଲିଭେଇଲେ ଆପଣ? କେତେବେଳେ ଜାଣିଲେ?
ସେ 12ଟା ବେଳୁ ନିଆଁ ପଡ଼ିଲାକୁ ମୁଁ ଉଠିଲି। ଉଠିଲେ ପିଲାମାନଙ୍କୁ ସବୁ ସମସ୍ତେ ଡାକିଲେ, ମୋ ଯାହାରିକାକୁ ସେଠୁ ଉଠେଇ ସବୁ ଖୁଡ଼ି ହେରିକାକୁ ଡାକିଲି। ସେଠୁ ଧାଇଁ ଧାଇଁ କିଛି ଆଉ କାଢ଼ି ପାରିଲୁନି। ପିଲାମାନଙ୍କୁ ଖାଲି ଧରି ବାରିଆଡ଼େ ଆସିଲୁ।
ତ ଏ ନିଆଁ କେମିତି ଲାଗିଥିବ ବୋଲି ଭାବୁଛନ୍ତି?
ଆମେ ଜାଣିନୁ ସେ କୁଆଡ଼େ ଆସିଲା, କ'ଣ ହେଲା କେଜାଣି।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।